Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ନମସ୍କାର। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ରାଜ୍ୟର ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେ ପ୍ରସଙ୍ଗ ହେଉଛି କୃଷି ଆଉ କୃଷକଙ୍କର ସମସ୍ୟାକୁ ନେଇକି ଏ ପ୍ରସଙ୍ଗ, ଯାହା ଉପରେ ଏ ସାମ୍ବାଦିକ ସମ୍ମିଳନୀଟି ଡକାଯାଇଛି। ଗୋଟିଏ ପଟେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶାର ମେଳା ଆଉ ମହୋତ୍ସବରେ ବ୍ୟସ୍ତ ରହିଛନ୍ତି, ଅନ୍ୟପଟେ ଏ ରାଜ୍ୟରେ ସମସ୍ତ ଅଞ୍ଚଳରେ ପ୍ରାୟ ଅଳ୍ପ ବହୁତେ ଏ ଚକଡ଼ା ରୋଗ ବ୍ୟାପିବାରେ ଲାଗିଛି। ଗଣମାଧ୍ୟମର ଭାଇମାନେ, ଆପଣ ଜାଣିଛନ୍ତି ଯେ ପୂର୍ବ ବର୍ଷ ଆଉ ତା ପୂର୍ବ ବର୍ଷ ଏ ଚକଡ଼ା ଆକ୍ରାନ୍ତରେ ଏ ରାଜ୍ୟର ଚାଷ କିଭଳି ଭାବେ ପ୍ରଭାବିତ ହୋଇଥିଲା, ଆଉ ଏହି ପ୍ରଭାବରେ ବହୁ ଚାଷୀ ମଧ୍ୟ ଆତ୍ମହତ୍ୟା କରିଥିଲେ। ଏ ଖବର ଆପଣମାନେ ମଧ୍ୟ ଛାପିଛନ୍ତି। ଏ ପରିପ୍ରେକ୍ଷୀରେ ସେତେବେଳେ ସରକାର ଆଉ କୃଷି ବିଭାଗ ପକ୍ଷରୁ କୁହାଯାଇଥିଲା କି ଚକଡ଼ା ରୋଗର ଯେଉଁ ପୋକଟି, ଯେଉଁ ମାଟିଆ ଗୁଣ୍ଡି ପୋକ, ଯିଏକି ଚକଡ଼ା ରୋଗର ବାହକ ଆଉ ଚକଡ଼ା ରୋଗକୁ ବ୍ୟାପକ କରାଇଥାଏ, ସେ ନେଇ ଉଚିତ କୀଟନାଶକ ଔଷଧ ସରକାର ଯୋଗାଇ ଦେବେ। ନକଲି କୀଟନାଶକ ଔଷଧ ଯେଉଁ ବଜାରରେ ମିଳୁଛି ତାକୁ ନିୟନ୍ତ୍ରଣ କରାଯିବ ଆଉ ୟାର କଳାବଜାରୀକୁ ରୋକାଯିବ। ଏ ସମସ୍ତ କଥା ରାଜ୍ୟ ସରକାର କହିଥିଲେ। ତା ସତ୍ତ୍ୱେ ଏ ରାଜ୍ୟରେ ପୁଣି ଚକଡ଼ା ମହାମାରୀ ସାମ୍ନାକୁ ଆସିଛି। ଏ ପରିପ୍ରେକ୍ଷୀରେ ଏ ପୁରା ଛାନଭିନ କରିବା ପରେ ରାଜ୍ୟ କୃଷି ବିଭାଗର କାର୍ଯ୍ୟକଳାପକୁ ଏବେ ସମସ୍ତ ତଥ୍ୟ ସାମ୍ନାକୁ ଆସୁଛି କି ରାଜ୍ୟର କୃଷି ବିଭାଗର ମନ୍ତ୍ରୀ, ସଚିବ, ପ୍ରଶାସନିକ ଅଧିକାରୀମାନେ ଏ ରୋଗକୁ ବ୍ୟାପକ କରାଇବାରେ କିଭଳି ଭାବେ ସହାୟତା କରିଛନ୍ତି, ନିୟନ୍ତ୍ରଣ କରିବା ଦୂରର କଥା। ଆଉ ଦ୍ୱିତୀୟରେ ଏ ସରକାର କୀଟନାଶକ ଔଷଧ ବେପାରୀଙ୍କର ଏଜେଣ୍ଟ ପାଲଟି ଯାଇଛନ୍ତି। ଏଭଳି ଗୁରୁତର ଅଭିଯୋଗର ଆଧାର ହେଲା ଯେ ପ୍ରଥମେ କେବଳ ମୁଁ କହିଦେଉଛି ଯେ ଏ ରୋଗକୁ ଯେଉଁ ମାଟିଆ ଗୁଣ୍ଡି ପୋକ ଏ ରୋଗକୁ ବଢ଼େଇଥାଏ, ଏକୁ ଯଦି ଉଚିତ ପରିମାଣର କୀଟନାଶକ ବା ବିଷ ଆପଣ ପ୍ରୟୋଗ ନ କରିବେ, ତାହେଲେ ୟାର ପ୍ରତିରୋଧ ଶକ୍ତି ବଢ଼ିଯିବ ଆଉ ଏ ରୋଗ ଆହୁରି ବ୍ୟାପକ ହେଇଯିବ। ତେଣୁ ଯଦି କମ୍ ଦେଲେ ତାହେଲେ ଅସୁବିଧା, ବେଶୀ ଦେଲେ ମଧ୍ୟ ଫସଲ ନଷ୍ଟ ହୋଇଯିବ। ଏ ପରିପ୍ରେକ୍ଷୀରେ ଯେ ଏଇ ରୋଗକୁ ସହନଶୀଳ ପ୍ରତିରୋଧୀ କରାଇବା ପାଇଁ, ଯେ ଏ ରୋଗ ହେବ ନାହିଁ, ସେଥିପାଇଁ ଏ ବାବଦରେ ନିର୍ଦ୍ଦିଷ୍ଟ କୀଟନାଶକ ଔଷଧ ବାହାରିଲାଣି, ଭେରାଇଟି ବାହାରିଲାଣି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଯାବତ୍ ରାଜ୍ୟ ସରକାର ଏ ଭେରାଇଟିର କୀଟନାଶକ ଔଷଧ ଚାଷୀମାନଙ୍କୁ ଯୋଗାଇ ଦେଉନାହାନ୍ତି। ଇଏ ହେଉଛି ପ୍ରଥମ ଅଭିଯୋଗ ଏକ। ଦ୍ୱିତୀୟ ଅଭିଯୋଗ ହେଲା, ଯେଉଁ ନୂତନ କୀଟନାଶକ ବାହାରିଛି ଚକଡ଼ା ରୋଗକୁ ବ୍ୟାପକ କରୁଥିବା ଗୁଣ୍ଡି ପୋକକୁ ରୋକିବା ପାଇଁ, ଏଇ ଯେଉଁ ତିନି ଭେରାଇଟି ଏପର୍ଯ୍ୟନ୍ତ ମାର୍କେଟରେ ଆସୁଛି ବା ବାହାରିଛି, ୟାର ଇଏ ହେଉଛି ଫ୍ଲୋରିକାମିଡ୍ ଗୋଟେ, ଆଉ ଗୋଟେ ହେଉଛି ପାଇମେଟ୍ରୋଜିନ୍, ଆଉ ଗୋଟେ ହେଉଛି ଡାଇନୋଟିଫୁରନ୍। ଏଇ ଯେଉଁ ନୂତନ ଭେରାଇଟି ଆସିଛି, ଏଗୁଡ଼ିକ ଗୁଣ୍ଡି ପୋକ ବା କୀଟକୁ ଅଟକେଇବା ପାଇଁ ପର୍ଯ୍ୟାପ୍ତ, କିନ୍ତୁ ଏଗୁଡ଼ିକ ବଜାରରେ ଉପଲବ୍ଧ ନୁହଁ। କାହିଁକି ସରକାର ଏଇ କୀଟନାଶକ ଔଷଧକୁ ବଜାରରେ ଉପଲବ୍ଧ କରାଉନାହାନ୍ତି? ଏହା ସବୁଠାରୁ ବଡ଼ ପ୍ରଶ୍ନ। ୟା ପଛରେ ସରକାରଙ୍କର ଅଭିପ୍ରାୟ କ'ଣ ଅଛି? ଚାଷୀ ହଇରାଣ ହେଉଛନ୍ତି, ଫସଲ ନଷ୍ଟ ହେଉଛି, କିନ୍ତୁ ଯେଉଁ ମେଡିସିନର ଗୁଣବତ୍ତା ଅଛି ସେ ମେଡିସିନକୁ ସରକାର ବଜାରରେ ଉପଲବ୍ଧ କରାଉନାହାନ୍ତି। କାହିଁକି ଆସୁନାହିଁ? 1300 ଡିଲର ଅଛନ୍ତି, କିନ୍ତୁ ଏଇ ଯେଉଁ ତିନୋଟି ଭେରାଇଟି କଥା ଆମେ କହିଲୁ, ଫ୍ଲୋନିକାମିଡ୍, ଆଉ ଗୋଟେ ହେଉଛି ଡାଇନୋଟିଫ୍ୟୁରନ୍ ଆଉ ପାଇମେଟ୍ରୋଜିନ୍, ଏଗୁଡ଼ିକ ବଜାର ଉପଲବ୍ଧ ନୁହଁ। ସବୁଠାରୁ ବଡ଼ କଥା ହେଲା ଯେ ରାଜ୍ୟରେ ଯେଉଁ ଷ୍ଟେଟ୍ ପେଷ୍ଟିସାଇଡ୍ ଟେଷ୍ଟିଂ ଲାବୋରେଟୋରୀ ଅଛି, ଏ ଲାବୋରେଟୋରୀ ପାଇଁ ମାତ୍ର 3 ଜଣ ଅଛନ୍ତି ୟାର କାମ କରିବା ପାଇଁ, 2 ଜଣ ଅନଟ୍ରେନ୍ ଆଉ ଜଣେ ମାତ୍ର ଟ୍ରେନ୍। ଏ ସାରା ଓଡ଼ିଶା ପାଇଁ ଗୋଟିଏ ଟେଷ୍ଟିଂ ଲାବୋରେଟୋରୀ ଏକ, ଏଥିରେ ଷ୍ଟାଫ୍ ହେଉଛନ୍ତି ମାତ୍ର 3 ଜଣ, ଆଉ ସେଥିରୁ ପ୍ରଶିକ୍ଷିତ ନ ହୋଇଥିବା ଅନଟ୍ରେନ୍ 2 ଜଣ ଆଉ ଜଣଙ୍କ ଦ୍ୱାରା ଚାଲିଛି। ସମ୍ବଲପୁରରେ ଆଉ ଏକ ଷ୍ଟେଟ୍ ପେଷ୍ଟିସାଇଡ୍ ଟେଷ୍ଟିଂ ଲାବୋରେଟୋରୀ ପ୍ରତିଷ୍ଠା କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ଏଯାବତ୍ ଦ୍ୱିତୀୟ 3 ବର୍ଷ ହେଇଗଲା, ସମ୍ବଲପୁରର ଦ୍ୱିତୀୟ ଟେଷ୍ଟିଂ ଲାବୋରେଟୋରୀ କାର୍ଯ୍ୟକ୍ଷମ ହେଲା ନାହିଁ। ପ୍ରଶ୍ନ ହେଉଛି, ସେଠି କୋଟି କୋଟି ଟଙ୍କାର ମେସିନ୍ ଖତ ଖାଉଛି। ସେଠି ଯେଉଁ ଯେଉଁ ମେସିନ୍ ଅଛି, ଏସବୁ ମେସିନ୍ ଗୁଡ଼ିକ ଅତ୍ୟନ୍ତ ଗୁଣବତ୍ତା ଧରିବାରେ ଆଉ ବହୁ କଷ୍ଟଲି ମେଡିସିନ। ଯେଉଁ ଜାଗାରେ କି ଆମେ କହୁଛୁ ଯେଉଁ HPCL, HPLC ଯେଉଁ ମେସିନ୍ ଅଛି, ଯେଉଁ ହାଇ ପରଫର୍ମାନ୍ସ ଲିକ୍ୱିଡ କ୍ରୋମାଟୋଗ୍ରାଫି ଯେଉଁଟା କୁହାଯାଉଛି, ଆଉ ଗୋଟେ ହେଉଛି GLC, gas liquefied chromatography. A machine ଗୁଡ଼ିକ ଖତ ଖାଉଛି, ତାର ୱାରେଣ୍ଟି ପିରିୟଡ଼ ମଧ୍ୟ ପଳେଇଲାଣି, କିନ୍ତୁ ସରକାର ସେ ପରୀକ୍ଷାଗାରକୁ ଆରମ୍ଭ କରୁନାହାନ୍ତି। ଆଉ ବରଗଡ଼ ଆଉ ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ଚକଡ଼ାଗ୍ରସ୍ତରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ସମ୍ବଲପୁରର ଟେଷ୍ଟିଂ ଲାବୋରେଟୋରୀକୁ, ପେଷ୍ଟିସାଇଡ୍ ଟେଷ୍ଟିଂ ଲାବୋରେଟୋରୀକୁ ସରକାର ଆରମ୍ଭ କରୁନାହାନ୍ତି। ନା ଦ କ୍ୱେଶ୍ଚନ୍ is, ସରକାର ଚାହୁଁନାହାନ୍ତି କି ଯେଉଁ କୀଟନାଶକ, ନକଲି କୀଟନାଶକ ବିକ୍ରି ହେଉଛି, ଏଇ ଯେଉଁ ଫେକ୍ ମେଡିସିନ ବିକ୍ରି ହେଉଛି, କୀଟନାଶକ ଔଷଧ, ସରକାର ଚାହୁଁନାହାନ୍ତି ସେ ମେଡିସିନ ମାର୍କେଟରେ ଧରାପଡ଼ୁ ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁଥିପାଇଁ କି ପ୍ରଶ୍ନ ହେଉଛି କି ଏମାନେ ସମ୍ବଲପୁର ଟେଷ୍ଟିଂ ଲାବୋରେଟୋରୀକୁ ଏପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି। ନେକ୍ସଟ ବିଗ୍ କ୍ୱେଶ୍ଚନ୍ ହେଉଛି ଯେ ଏପର୍ଯ୍ୟନ୍ତ କାହିଁକି ଗୋଟିଏ ଚାଲୁଛି? ଆନ୍ଧ୍ରପ୍ରଦେଶରେ ଯଦି ହିସାବ ନେବେ, ଆନ୍ଧ୍ରପ୍ରଦେଶରେ 7, ତାମିଲନାଡୁରେ 15ଟା ଟେଷ୍ଟିଂ ଲାବୋରେଟୋରୀ ରହିଛି, କିନ୍ତୁ ଓଡ଼ିଶାରେ ମାତ୍ର ଗୋଟିଏ। ଆଉ ଏଯାବତ୍ ଜଣେ ହେଲେ ବି ନକଲି ଆଉ ଯେଉଁମାନେ ଟେଷ୍ଟିଂରେ ଫେଲ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏ ବାବଦରେ କିଛି ଅଡିଟ୍ ହେଇଛି କି? କାହିଁକି କୃଷି ବିଭାଗର ମନ୍ତ୍ରୀ ଆଉ ସଚିବ ଚୁପ୍ ବସିଛନ୍ତି? ଆପଣଙ୍କ ଜାଣିବା ପାଇଁ କହିଦେଉଛି, ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ କ୍ୱାଲିଟି କଣ୍ଟ୍ରୋଲ ସେଲ୍ ଅଛି, ଯାହା ଅଣ୍ଡରରେ ଷ୍ଟେଟ୍ ପେଷ୍ଟିସାଇଡ୍ ଟେଷ୍ଟିଂ ଲାବୋରେଟୋରୀ ଚାଲୁଛି, ଏହା ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଡାଇରେକ୍ଟ ସୁପରଭିଜନ ଆସୁଛି। ଗୋଟେ ପଟେ ଚାଷୀ ମରୁଛନ୍ତି, ନକଲି ସ୍ପୁରିୟସ୍ କୀଟନାଶକ ବିକ୍ରି ହେଉଛି, ଯାହାର ଗୁଣବତ୍ତା ଅଛି ତାକୁ ସରକାର ଉପଲବ୍ଧ କରୁନାହାନ୍ତି, କିନ୍ତୁ ସରକାର ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। 2 ଜଣ ଅନଟ୍ରେନ୍ ଆଉ ଜଣେ ଟ୍ରେନ୍ଙ୍କ ଦ୍ୱାରା ଷ୍ଟେଟ୍ ପେଷ୍ଟିସାଇଡ୍ ଟେଷ୍ଟିଂ ଲାବୋରେଟୋରୀ ଚାଲିଛି। ଆମେ ଭାବୁଛୁ ଆଉ ପ୍ରଦେଶ କଂଗ୍ରେସର ବର୍ତ୍ତମାନ ସବୁଠାରୁ ବଡ଼ ଅଭିଯୋଗ ହେଲା କି ରାଜ୍ୟ ସରକାର ଏବେ ତ ନିଜେ ମାଟିଆ ଗୁଣ୍ଡି ପୋକ ଭଳିଆ ଚକଡ଼ା ଫେଲଉଛନ୍ତି, ତା ନହେଲେ ସରକାର ଏହାକୁ ରୋକିବା ଦିଗରେ କାର୍ଯ୍ୟ କରନ୍ତେ। ଆଉ ସରକାର ବର୍ତ୍ତମାନ ନକଲି କୀଟନାଶକ ଔଷଧର ଯେଉଁ କମ୍ପାନୀ ଅଛି ତାର ଏଜେଣ୍ଟ ଭଳି କାମ କରୁଛନ୍ତି। ଏଇଥିପାଇଁ କି ସେମାନେ କେହି ବି ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି, ସରକାର କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ ଥିଲା ଆଜିର ଆମର ଏ ପ୍ରେସ୍ କନଫରେନ୍ସ। କାରଣ ଆଉ ଗୋଟେ କଥା ହେଉଛି ଯେ ଗୋଟେ ସବୁଠାରୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଟେଷ୍ଟ ପାଇଁ ଗୋଟେ ହେଉଛି NABL ବୋଲି ଏକ ଟେଷ୍ଟ ଅଛି। NABL test ହେଲା ଯେ National Accreditation Board for Calibration and Testing Laboratory। ଏଇଥିରେ ଯିଏ ଫେଲ୍ କରୁଛି ଇଣ୍ଟରନ୍ୟାସନାଲି ଧରା ପଡ଼ିବ ଷ୍ଟାଣ୍ଡାର୍ଡ ଅନୁସାରେ। ରାଜ୍ୟ ସରକାର ଏଯାବତ୍ 2014 ମସିହାରୁ ସରକାର ଏହାର ପ୍ରପୋଜାଲକୁ ଏପ୍ରୁଭାଲ କରିଛନ୍ତି, କିନ୍ତୁ ନା ତ ପୋଷ୍ଟିଂ କରୁଛନ୍ତି ନା ଏହାକୁ ଆରମ୍ଭ କରୁଛନ୍ତି। ଏପଟେ ଚକଡ଼ା ରୋଗ ପାଇଁ ଚାଷୀ ମରୁଛନ୍ତି। ତେଣୁ ଆମର ପ୍ରଦେଶ କଂଗ୍ରେସର ଏହି ସମୟରେ ପ୍ରେସ୍ କନଫରେନ୍ସ କରିବାର ଅଭିପ୍ରାୟ ହେଉଛି ଯେ ଏବେ ବି ସମୟ ଅଛି, ସରକାର ଅନ୍ତତଃ ପକ୍ଷେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକି ଯେଉଁ ସାମ୍ପୁଲ ଆସୁଛି ସେ ସାମ୍ପୁଲ ଟେଷ୍ଟ କରନ୍ତୁ, ଯେଉଁମାନେ ଫେଲ୍ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସରକାର ଏ ମାଫିଆ ଭଳି କାର୍ଯ୍ୟ କରନ୍ତୁ ନାହିଁ, କୀଟନାଶକ ମ୍ୟାନୁଫ୍ୟାକ୍ଚରିଂ ଆଉ ଡିଲର କମ୍ପାନୀଙ୍କ ଭଳି। ତା ନହେଲେ ଚାଷୀ ଆତ୍ମହତ୍ୟା ଜାରି ରହିବ। ଅନ୍ତତଃ ପକ୍ଷେ ସରକାର ଏକୁ ଚେତନ୍ତୁ ଆଉ କୃଷି ବିଭାଗର ମନ୍ତ୍ରୀ ଆଉ ସଚିବ ଉତ୍ତରଦାୟିତ୍ୱ ନିଅନ୍ତୁ। ନମସ୍କାର। ଇଏ ସରକାର ଏ କୀଟନାଶକ ଔଷଧ ବେପାରୀ ଆଉ ତାଙ୍କ କମ୍ପାନୀଙ୍କର ଏଜେଣ୍ଟ ଭଳି କାମ କରୁଛନ୍ତି। ଏକ ତ ଟେଷ୍ଟିଂ ଲାବୋରେଟୋରୀରେ ଟେଷ୍ଟ ହେଉନାହିଁ, ଦ୍ୱିତୀୟରେ ବହୁ ଜିଲ୍ଲାରେ କୃଷି ଅଧିକାରୀ ନାହାନ୍ତି କି ଯେଉଁ ଯେଉଁ ଜାଗାରେ ଚକଡ଼ା ରୋଗ ବ୍ୟାପୁଛି ତାର ଆକଳନ କରିବା ପାଇଁ। ମୁଁ ଏକଦମ ବିଶେଷ ଭାବରେ ଉଦାହରଣ ଦେଇକି କହୁଛି କି କନ୍ଧମାଳ ଜିଲ୍ଲାକୁ ଆପଣ ଯାଆନ୍ତୁ, ସେ ଜାଗାରେ ଚକଡ଼ା ରୋଗର ଆକଳନ କରିବା ପାଇଁ, କ୍ଷୟକ୍ଷତି କ'ଣ ହେଇଛି ଏ ବାବଦରେ ରିପୋର୍ଟ ଦେବା ପାଇଁ ଆଉ ଚାଷୀଙ୍କୁ ଏ ବାବଦରେ ମୁଆବଜା ବା ସହାୟତା ରାଶି କିଭଳି ମିଳିବ ଏ ସମ୍ପର୍କରେ ଗୋଟେ କୃଷି ଅଧିକାରୀ ନାହାନ୍ତି, ଷ୍ଟାଫ୍ କେହି ନାହାନ୍ତି କୃଷି ବିଭାଗର ଏହାକୁ ଅନୁଧ୍ୟାନ କରିବା ପାଇଁ। ଏହା ଦର୍ଶାଉଛି କି ରାଜ୍ୟ ସରକାର ଚାଷୀଙ୍କ ପାଇଁ ଆଉ କୃଷକଙ୍କ ପାଇଁ କେତେ ବ୍ୟଗ୍ର ଆଉ ଏଙ୍କର ଆନ୍ତରିକତା କେତେ ଅଛି ଯେ ଚକଡ଼ା ରୋଗ ଆଉ କୃଷିର ଆଉ କୃଷକଙ୍କୁ ସହାୟତା ଦେବା ପାଇଁ। ଏ ଅତ୍ୟନ୍ତ ଦୁର୍ଭାଗ୍ୟନୀୟ ଘଟଣା। ଏ ସରକାର ଅନ୍ତତଃ ଏ ମାଫିଆଗିରି ଛାଡ଼ନ୍ତୁ, କମିଶନ ଏଜେଣ୍ଟ ଭଳିଆ କାମ କରିବା ଛାଡ଼ନ୍ତୁ, ଏକ ଜନକଲ୍ୟାଣକାରୀ ସଂସ୍ଥା ଭାବରେ କାର୍ଯ୍ୟ କରନ୍ତୁ ବୋଲି ପ୍ରଦେଶ କଂଗ୍ରେସ ଦାବି କରୁଛୁ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।